ଆଜିକାଲିର ଦୁନିଆରେ ସମସ୍ତେ ଏକ ସୁସ୍ଥ ଏବଂ ଫିଟ୍ ଶରୀର ଚାହାନ୍ତି। କେହି କେହି ଘଣ୍ଟା ଘଣ୍ଟା ନିଜକୁ ଜିମ୍ରେ ଏକ୍ସରସାଇଜ୍ କରିବାରେ ନିୟୋଜିତ ରଖିଥାନ୍ତି କିମ୍ବା କେହି କେହି ନିଜ ଖାଦ୍ୟକୁ ସନ୍ତୁଳିତ ରଖିବାକୁ ଚେଷ୍ଟା କରନ୍ତି। ତେବେ ଆପଣ କ'ଣ ଜାଣିଛନ୍ତି କି ଆପଣ ନିଜ ଅଜାଣତରେ ଅନେକ ଏପରି ଖାଦ୍ୟ ନିଜ ଦୈନନ୍ଦିନ ଖାଇବାରେ ସାମିଲ କରୁଛନ୍ତି, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟକୁ ଅଧିକ ବିଗାଡ଼ିବାରେ ଲାଗିଛି। ଏପରି ଅନେକ ଖାଦ୍ୟ ପଦାର୍ଥ ରହିଛି ଯାହାର ସେବନ ଆମେ ନିୟମିତ କରିଥାଉ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ କେତେ ଯେ ହାନିକାରକ ଆମେ ଜାଣିନଥାଉ। ଏହିସବୁ ଖାଦ୍ୟ ପଦାର୍ଥ ଖାଦ୍ୟକୁ ସୁସ୍ୱାଦୁ କରିବାରେ ସାହାଯ୍ୟ କରିବା ସହିତ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଇଥାଏ, ଆଜି ଆମେ ଜାଣିବା। ଲୁଣ ରୋଷେଇରେ ବ୍ୟବହାର ହେଉଥିବା ସବୁଠୁ ଆବଶ୍ୟକୀୟ ପଦାର୍ଥ। ଲୁଣ ବିନା ଖାଇବା ସମ୍ପୂର୍ଣ୍ଣ ହୋଇନଥାଏ। ତେବେ ସେହି ଲୁଣର ସେବନ ଶରୀରକୁ ଅନେକ ବଡ଼ ବଡ଼ ରୋଗକୁ ଡାକି ଆଣିଥାଏ। ଲୁଣର ଅତ୍ୟଧିକ ସେବନ ଶରୀରରେ ସୋଡିୟମ ଲେବଲକୁ ବଢ଼ାଇଥାଏ। ଏହାଦ୍ୱାରା ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଦେଖାଯାଏ। ଆମ ଭିତରେ ଅନେକ ମିଠା ପ୍ରେମୀ ରହିଛନ୍ତି। ଚିନିକୁ ଘରେ ଘରେ ମିଠା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଚିନି ପାଟିକୁ ସୁଆଦିଆ ତ ଲାଗେ, କିନ୍ତୁ ଶରୀର ପାଇଁ ସେତିକି ବିପଦ ଆଣିଥାଏ। ଚିନି ଅଧିକ ଖାଇବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ର ସମ୍ଭାବନା ଥାଏ। ଚିନି ରକ୍ତରେ ଶର୍କରାର ସ୍ତରକୁ ବଢ଼ାଇଥାଏ। ଲଙ୍କାଗୁଣ୍ଡ ତରକାରୀରେ ବ୍ୟବହୃତ ହେଉଥିବା ଏକ ଜରୁରୀ ଉପାଦାନ। ବଜାରରେ ମିଳୁଥିବା ଲଙ୍କାଗୁଣ୍ଡ ଶରୀର ପାଇଁ ହାନିକାରକ। ଏଥିରେ ଅନେକ କ୍ଷତିକାରକ ଉପାଦାନ ମିଶି ରହିଥାଏ। ସେହି ଲଙ୍କାଗୁଣ୍ଡର ସେବନ ଅନେକ ମାରାତ୍ମକ ରୋଗର କାରଣ ବନିଥାଏ। ଅନେକ ସମୟରେ ପେଟ କାଟିବା, ଗ୍ୟାସ୍ ଭଳି ସମସ୍ୟା ଦେଖାଯିବା ସହିତ ଫୁଡ୍ ପଏଜନିଂର କାରଣ ମଧ୍ୟ ବନିଥାଏ। ନିଜକୁ ସୁସ୍ଥ ରଖିବା ପାଇଁ ଏହି ତିନୋଟି ଦ୍ରବ୍ୟର ବ୍ୟବହାରକୁ କମାଇବାକୁ ଚେଷ୍ଟା କରନ୍ତୁ। ଏହା ସହିତ ନିଜ ଖାଦ୍ୟକୁ ଅନ୍ୟାନ୍ୟ ରାସାୟନିକ ଉପାଦାନଠାରୁ ଦୂରେଇ ରଖନ୍ତୁ। ଦେଖିବେ, ଆପଣ ଅନାୟାସରେ ଏକ ସୁସ୍ଥ ଶରୀର ପାଇପାରିବେ।